ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମଟନ୍ କଷାର ରେସିପି ନେଇକି ଆସିଛି। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମଟନ୍ କଷା ପାଇଁ ଆମକୁ ଏଇଠି ପ୍ରଥମେ ମଟନ୍ ଦରକାର। ସେଥିପାଇଁ ମୁଁ ଏଇଠି 500 ଗ୍ରାମର ମଟନ୍ ନେଇଛି। ମଟନ୍ ଏଇଠି ମୁଁ ବୋନ୍ ସହିତ ନେଇଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ମଟନ୍ ମିଡ଼ିୟମ୍ ପିସ୍ରେ କଟ୍ ହେଇଛି। ଆପଣ ଚାହିଁଲେ ବୋନଲେସ୍ ବି ନେଇପାରିବେ। ପ୍ରଥମେ ଆମେ ଏହାକୁ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପାଇଁ ଏଇଠି ଆମେ ମଟନ୍କୁ ସାଇଡ଼୍ କରିଦେବା। ତାପରେ ଏଇଠି ଗୋଟେ ବାଉଲରେ ମୁଁ 2ଟା ପିଆଜ, 1 ଇଞ୍ଚର ଅଦା ଆଉ 8ରୁ 10 କିଲୋ ରସୁଣ ନେଇଛି ଆଉ 3ଟା କଞ୍ଚା ଲଙ୍କା। ଏସବୁକୁ ବିନା ପାଣି ଦେଇକିନା ଆମେ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ତାପରେ ଆକୁ ଆମେ ମଟନରେ ଦେଇଦେବା। ତାପରେ ଅଧା କପ୍ ଦହିକୁ ମୁଁ ଷ୍ଟ୍ରେନରରେ ଛାଣିକି ରଖିଥିଲି, ଏବେ ତାକୁ ଦେଇଦେବା। ତାପରେ 1 ଚାମଚ ହଳଦୀ, 1 ଚାମଚ ରାଗ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଲୁଣ ଆଉ 3ରୁ 4 ଚାମଚ ସୋରିଷ ତେଲ, ଏସବୁକୁ ଦେଇକିନା ମଟନକୁ ଆମେ ଏଇଠି ଭଲସେ ଗୋଳେଇ ଦେବା। ମୁଁ ଏଇଠି ଚାମଚରେ ଗୋଳଉଛି, ଆପଣ ଚାହିଁଲେ ହାତରେ ବି ଗୋଳେଇ ପାରିବେ। ମଟନକୁ ମ୍ୟାରିନେଟ୍ କଲେ ମଟନରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ମଟନ୍ ଆମର ଶୀଘ୍ର ସିଝିଯିବ। ଏବେ ୟାକୁ କଭର୍ କରିକିନା 30 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକିନା ଗୋଟେ କଡ଼େଇ ରଖିଦେଇଛି। କଡ଼େଇ ଆମର ଗରମ ହେଇଗଲା ପରେ ସେଥିରେ ଦେବା 4ରୁ 5 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଏବେ ଦେବା ଗୋଟା ଗରମ ମସଲା, 2ଟା ତେଜପତ୍ର, ଅଧା ଇଞ୍ଚର ଡାଲଚିନି, 3ଟା ଲବଙ୍ଗ, 2ଟା ଗୁଜୁରାତି ଆଉ ଗୋଟେ ଶୁଖିଲା ଲଙ୍କା। ଏସବୁକୁ ଟିକେ ସମୟ ଭାଜି ହେଇଗଲା ପରେ ଏବେ ଦେବା 2ଟା ବଡ଼ ସାଇଜ୍ର ପିଆଜକୁ ଏଠି ଲମ୍ବା ଲମ୍ବା କାଟିକି ନେଇଛି, ଏବେ ତାକୁ ଦେଇଦେବା। ଏବେ ପିଆଜକୁ ଆମେ ଏଇଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ପିଆଜ ଆମର ଭାଜି ହେଇଗଲାଣି, ଦେଖିପାରୁଥିବେ। ଏବେ ସେଥିରେ ଦେବା 1 ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ତା ସହିତ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ଆମେ ମ୍ୟାରିନେଟ୍ ଟାଇମ୍ରେ ବି ଲୁଣ ପକାଇଥିଲେ। ଆଉ ଏଇଠି ମୁଁ ରାଗ ଲଙ୍କା ଗୁଣ୍ଡ ଦେଉନି, କାହିଁକିନା ଆମେ ରାଗ ଲଙ୍କା ଗୁଣ୍ଡ ମ୍ୟାରିନେସନ୍ରେ ବି ପକାଇଥିଲେ। ଏବେ ଏସବୁକୁ ଆମେ ଭଲସେ ମିଶାଇ ଦେବା ଆଉ ଅଳ୍ପ ପାଣି ଦେଇକିନା ମସଲାକୁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇଠି ମସଲାକୁ କଷିବା 2ରୁ 3 ମିନିଟ୍ ହେଇଗଲାଣି। ଏଇଠି ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ଅଛି। ତାପରେ ଆମେ ଯେଉଁ ମଟନ୍କୁ ରଖିଥିଲେ ମ୍ୟାରିନେଟ୍ କରିକି, ଏବେ ଏଇଠି ଦେଇଦେବା। ମଟନ୍କୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ମଟନ୍କୁ ଆମେ ଏଇଠି ମସଲାରେ ଭଲସେ କଷିବା। ଏଇଠି ଦେଖିପାରୁଥିବେ, ମଟନ୍ ଆମର ମସଲାରେ ଭଲସେ ଗୋଳେଇ ହେଇଗଲାଣି ବା ମିଶିଗଲାଣି। ତାପରେ ତାକୁ କଭର୍ କରିକିନା ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଯେତେ ପର୍ଯ୍ୟନ୍ତ ମଟନ୍ରୁ ଏଇଠି ମଏଶ୍ଚର ରିଲିଜ୍ ନ ହେଇଛି ବା ମଟନ୍ରୁ ପାଣି ନ ବାହାରିଛି, ସେତେ ପର୍ଯ୍ୟନ୍ତ ଏଇଠି ମଟନ୍କୁ କଭର୍ କରିବା। ଏଇଠି ମଟନ୍କୁ ମୁଁ 4ରୁ 5 ମିନିଟ୍ କଭର୍ କରିଥିଲି। ଏବେ କଭର୍ ଖୋଲିକି ଦେଖାଉଛି। ଦେଖିପାରୁଥିବେ, ମଟନ୍ରୁ କେମିତି ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇଠି ଆମେ ମଟନ୍କୁ ଆଉ ଥରେ ଭଲସେ ଗୋଳେଇ ଦେବା ଆଉ ଆକୁ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ମଟନ୍କୁ ଏଇଠି କଷିବା। ମଟନ୍କୁ ଏଇଠି ମଝିରେ ମଝିରେ କଭର୍ ଖୋଲିକିନା ଗୋଳଉଥିବା, ନହେଲେ ମଟନ୍ ଆମର ତଳୁ ଲାଗିଯିବ। ତା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ମୋର ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଏଇଠି ମଟନ୍ ଆମର ଭଲସେ କଷି ହେଇଗଲାଣି ବା 60ରୁ 70 ଭାଗ ମଟନ୍ ଆମର ଏଇଠି ସିଝିଗଲାଣି। ଏବେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମିକ୍ସିରେ ଭଲସେ ପେଷ୍ଟ କରି ନେଇ ଆସିଛି। ଏବେ ତାକୁ ଦେଇଦେବା। ଦେଲା ପରେ ଆକୁ ଏବେ ଭଲସେ ଗୋଳେଇ ଦେବା। ଯେପର୍ଯ୍ୟନ୍ତ ଟମାଟରରୁ କଞ୍ଚା ବାସ୍ନା ନ ଯାଇଛି ବା ଟମାଟର ଭଲସେ ସିଝି ନ ଯାଇଛି, ସେତେ ପର୍ଯ୍ୟନ୍ତ କଭର୍ କରିକିନା ଆଉ 5ରୁ 10 ମିନିଟ୍ ଆକୁ ଏବେ କଷିବା। ଏଇଠି ମୁଁ ମଟନରେ ଜମା ହେଲେ ପାଣି ଦେଇନି। ମଟନରୁ ଯେତିକି ମଏଶ୍ଚର ବାହାରିଥିଲା, ସେଇଥିରେ ହିଁ ମଟନକୁ ମୁଁ ଏଇଠି କଣ୍ଟିନ୍ୟୁ କଷିଛି। ଯଦି ଆପଣଙ୍କୁ ଲାଗିଲା ମଟନ୍ ବହୁତ ଶୁଖିଲା ହେଇଯାଉଛି, ତାହେଲେ ଏଥିରେ ଅଳ୍ପ ପାଣି ଦେଇପାରିବେ। ଦେଇକିନା ମଟନକୁ ଏଇଠି କଷିବେ।
ଧ୍ୟାନ ରଖିବେ, ଯେତେବେଳେ ବି ପାଣି ଦେବେ ଗରମ ପାଣି ଦେବେ, ଥଣ୍ଡା ପାଣି ଜମା ହେଲେ ଦେବେନି। ଯଦି ଥଣ୍ଡା ପାଣି ଦେଇଦେବେ ତାହେଲେ ଗ୍ରେଭିର ଟେମ୍ପରେଚର୍ କମିଯିବ ଆଉ ମଟନ୍ ହାର୍ଡ଼ ହେଇଯିବ। ଏଇଠି ମଟନ୍ ଆମର ଭଲସେ କୁକ୍ ହେଇଗଲାଣି ବା ସିଝିଗଲାଣି। ଏବେ ଆମେ ଏଇଥିରେ ଗରମ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ଆପଣ ଏଇଠି ପାଣି ଦେଇପାରିବେ। ମୁଁ ଏଇଠି ପାଖାପାଖି 2ରୁ 2.5 ଗ୍ଲାସ୍ ପାଣି ଦେଇଛି। ମୋତେ ଏଇଠି ସେମି ଗ୍ରେଭି ଦରକାର ବା ଯେହେତୁ ଆମେ ଏଇଠି ମଟନ୍ କଷା ବନାଉଛେ, ସେଥିପାଇଁ ଏଇଠି ଅଳ୍ପ ପାଣି ଦେବା। ଏବେ ଏଇଠି ମୁଁ ପାଣି ଦେଇସାରିଲିଣି। ଆକୁ ବି ଭଲସେ ଗୋଳେଇ ଦେବା ଆଉ ଆକୁ କଭର୍ କରିକିନା ଆଉ 10ରୁ 15 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଏଇଠି ଲୋ ରହିବ। ଏଇଠି ଦେଖିପାରୁଥିବେ, 10ରୁ 15 ମିନିଟ୍ ହେଇଗଲାଣି। ମୁଁ କଭର୍ ଖୋଲିକି ଦେଖାଉଛି, ମଟନ୍ ଆମର ଏଇଠି ପୁରା ଭଲସେ ସିଝିଗଲାଣି ଆଉ ବହୁତ ହି ବଢ଼ିଆ ବାସ୍ନା ହେଉଛି। ଏବେ ଏଇଥିରେ ଅଧା ଛୋଟ ଚାମଚ ଗରମ ମସଲା ଦେବା ଆଉ କିଛି ଧନିଆ ପତ୍ର। ଆକୁ ଏବେ ରୁଟି, ଭାତ, ପରଟା ଯାହା ସହିତ ବି ଖାଇବେ ବହୁତ ହି ବଢ଼ିଆ ଲାଗିବ। ମୋତେ ପର୍ସନାଲି ରୁଟି ସହିତ ଖାଇବାକୁ ଭଲ ଲାଗେ। ଆପଣଙ୍କୁ କାହା ସହିତ ଭଲ ଲାଗେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ କରିକିନା ନିଜର ଫିଡ଼ବ୍ୟାକ୍ ନିଶ୍ଚିତ ଦିଅନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ରେ ମୋର ଅପେକ୍ଷା ରହିବ। ରହୁଛି, ନମସ୍କାର।